କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
କୁନ୍ଦିରାଣୀ ସାହୁ।
କୁନିରାଣୀ ସାହୁ ମା କୋଉଠି ଆସିଛନ୍ତି?
ମୁଁ ବେଲଗୁଣ୍ଠା ଆସୁ, ଗଞ୍ଜାମ ବେଲଗୁଣ୍ଠା।
ବେଲଗୁଣ୍ଠା ଏମିତି ଜାଗା କେବଳ ବସ୍ ବ୍ୟତୀତ ଆଉ କୋଉଥିରେ ଯାଇ ହେବନି। ହଉ, ଗୋଟେ ଦିନ ବନ୍ଦ। ଆଚ୍ଛା ମା, ଆଜି ଗୋଟେ ଦିନ ବନ୍ଦ କରିବା ହେଇ ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ମୁଁ ବର୍ଷକୁ 5-6 ଥର ପ୍ରାୟ ଆସେ।
ବର୍ଷକୁ 5-6 ଥର। ଅନୁଭୂତି କେବେ କହିଛନ୍ତି ଆଗରୁ ନା ଆଜି ପ୍ରଥମ?
ଫାଷ୍ଟ, ଏଇଟା ଫାଷ୍ଟ।
2 ବର୍ଷରେ 12 ଥର ସେ ଆସିବେଣି, ଆମର 2 ବର୍ଷ ହେଲାଣି। ଏ ଅନୁଭୂତି କ'ଣ ଆମେ କିଛି ଦୋଷ କରିଛୁ ନା ଆମ ଉପରେ ରାଗିଛ ମା?
ମୁଁ ସୁଯୋଗ ଖୋଜୁଥିଲି କିନ୍ତୁ ପାଇନଥିଲି, ଆଜି ଭଗବାନ ସୁଯୋଗଟାକୁ କରିଛନ୍ତି। ଆଉ
ଯାହା ଆମର ବଡ଼ ଭାଗ୍ୟ, 5-6 ଥର ବର୍ଷକୁ ଆସିବା ଲୋକ ଆଜି ଆମ ପାଖରେ ଅନୁଭୂତିରେ ଅଛନ୍ତି। ମାନେ ଅନୁଭୂତି ଯାହା କହୁଛନ୍ତି ସେ ତ ଅଲଗା କଥା, କିନ୍ତୁ ହେଲେ ବି ଆମର ଇଏ ବଡ଼ ଭାଗ୍ୟ, ଆଉ ତାଙ୍କର ଅନୁଭୂତି ନେବା ନିହାତି ଦରକାର। ତାପରେ ଗୋପୀ ତିଲକ, ଇଏ ନିଶ୍ଚିତ ମହାପ୍ରଭୁଙ୍କ କୃଷ୍ଣ ଭକ୍ତ, ଗୋପୀନାଥଙ୍କ ଭକ୍ତ। ହଉ ମା, କ'ଣ ଅନୁଭୂତି ରହିଛି?
ମୋର ଗୋଟେ ବଡ଼ ଅନୁଭୂତି ଅଛି। 2011 ମୋର ଗୋଟେ ପୁଅ, ସିଏ ତାକୁ ବିଟେକ୍ରେ ମୁଁ ଜଏନ୍ କଲି। ଜଏନ୍ କରିବାର 18 ଦିନ ହେଇଛି। 18 ଦିନ ପରେ ସେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ିରୁ ପଡ଼ିଗଲା ସିଏ, ତା ବ୍ରେନ୍ ମାଡ଼ ହେଇଗଲା, ବ୍ରେନ୍ରେ ବ୍ଲଡ଼ ଜମିଗଲା। ଜମିଗଲା ପରେ ଆମେ ଜାଣିନଥିଲୁ, ଆମକୁ ଫୋନ୍ କଲେ, ଆମେ 6ଟା ବେଳକୁ ଆମକୁ ଫୋନ୍ କଲେ। ଆମେ ସେ ଫୋନ୍ ଶୁଣିକିରି ଆମର ମାଟି ମାନେ ପାଦ ତଳୁ ମାଟି ଖସିଗଲା ଭଳିଆ ଆମକୁ ଲାଗିଲା। ଆମେ ଗାଡ଼ି କରିକିରି, କାର୍ କରିକି ଆମକୁ ଭୁବନେଶ୍ୱର ନେଲୁ, ଗଲୁ। ଆମେ ଗଲାବେଳେ ସେଠି 11ଟା ରାତି, 11ଟା ବେଳେ ତାକୁ ଆଇସିୟୁରେ ରଖିଥିଲେ। ଆମକୁ ଛାଡ଼ିବାକୁ ମାନେ ଦେଖିବାକୁ ଆଉ ଛାଡ଼ିଲେନି। ମୁଁ ବହୁତ କାକୁତି ମିନତି ହେଇକି କହିଲି, ମୋତେ ଟିକେ ଦେଖେଇ ଦିଅ ମୋ ପୁଅକୁ। ବୋଲେ ସେ ଡାକ୍ତର କହିଲେ, ନାଇଁ ଟିକେ ଆଣିକି ଦେଖ ତାଙ୍କ ମାଆକୁ। ମୁଁ ଦେଖେଇଲି। ଭଗବାନ ଏତେ କଷ୍ଟ ଦେଇଥିଲେ ମୋ ପୁଅକୁ ସେ ସମୟରେ, ମାନେ ଏମିତି କଷ୍ଟ ଆଉ କେଉଁ ପିଲାକୁ ନ ଦିଅନ୍ତୁ। ସେଇଠୁ ତା ପରଦିନ ଆମେ ସେ ଆଇସିୟୁ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ବସି କାନ୍ଦୁଥିଲୁ। 4ଟା ରାତି ଯେତେବେଳେ ହେଲା, ମୋତେ ମୋ ସ୍ୱାମୀ କହିଲେ, ଆଉ ରାତି ହେଇଗଲାଣି, ଯେଉଁ ଗାଧେଇ ପକ। ମୁଁ ଗାଧେଇକିରି ଆସିଲି। ଗାଧେଇକି ଆସିଲା ପରେ ମୋର ଲୁଗା ଭାଙ୍ଗରେ ଆମ ପଡ଼ିଶାର ଗୋଟେ ସତ୍ୟ ବୋଲି ଗୋଟେ ପୁଅ, ସିଏ ନୃସିଂହ ମନ୍ଦିରରୁ ତୁଳସୀ ଆଣିକି ଆମ ମୋ ଲୁଗା ଭାଙ୍ଗରେ ରଖିଦେଇଥିଲା। ଆମେ ଜାଣିନଥିଲୁ। ମୁଁ ଲୁଗାଟାକୁ ଯେମିତି ଖୋଲିଦେଲି ପିନ୍ଧିବା ପାଇଁ ହେଲା ବେଳୁ ସେ ତୁଳସୀଟା ପୁରା ମାନେ ଫ୍ରେଶ୍, ଏବେକା ଗଛରୁ ତୋଳିକି ଅଣା ହେଇଛି ସେ ତୁଳସୀ ପୁରା ମେଞ୍ଚେ ହବ। ଆମ ଦେଖିଲି, ମୁଁ ଆମ ସ୍ୱାମୀ କହିଲି, ମୋ ପୁଅର କିଛି ହେବନି, ଭଗବାନ ଏଇଠି ଆମ ପାଖରେ ଅଛନ୍ତି, ଦେଖ ଆମକୁ କେମିତି ଅନଉଛନ୍ତି। ଏଠୁ ସେଇଠୁ ମୋ ପୁଅକୁ ଲକ୍ଷ୍ମୀ ନୃସିଂହ ଉଦ୍ଧାର କରିଛନ୍ତି। ସେଇ ଲକ୍ଷ୍ମୀ ନୃସିଂହ, ସେଇ ଜଗନ୍ନାଥ, ସିଏ ଉଦ୍ଧାର କରିଛନ୍ତି। ତାର 3 ଦିନ ପରେ ଚେକଅପ୍ ହେଲା, ଅପରେସନ୍ ହେଲା। ଅପରେସନ୍ 3 ଦିନ ପରେ ଚେକଅପ୍ ହେଲା, ବ୍ଲଡ଼ ଜମା ହେଇଛି କି ନାହିଁ। ଯଦି ଜମା ହେଇଥିବ ବୋଲେ ପୁଣି ଅପରେସନ୍ ହେବ, ନହେଲେ ଭଲ ଗଲା। ସେତେବେଳେ ଚେକଅପ୍ ଚାଲିଥିଲା। ମୁଁ ସେଠି ଠିଆ ହେଇକିରି କାନ୍ଦୁଥିଲି। କାନ୍ଦିବା ସମୟରେ ଗୋଟେ ସ୍ତ୍ରୀ ଲୋକ ଆସିଲେ, ଗୋରା ହେଇକିରି, ବଡ଼ ଗୋଟେ ସୁନ୍ଦର ଟୋପା ଲଗେଇଛନ୍ତି। ସିଏ ମୋତେ ଆସି କୁଣ୍ଢେଇ ଧରି ପକେଇଲେ, କ'ଣ ହେଲା ଲୋ ଝିଅ, କାନ୍ଦୁଛୁ? ମୁଁ ଏସବୁ ଘଟଣା ତାଙ୍କୁ କହିଲି, ଏମିତି ଏମିତି ହେଇଛି ବୋଲି। କହିଲାକୁ ସେ କହିଲେ, କିଛି ହଉନି ଲୋ ମା, ଆଜି ଦୁର୍ଗାଷ୍ଟମୀ, ଆଉ ଦୁର୍ଗାକୁ ଡାକେ, ଆଉ ଦୁର୍ଗା ଉପବାସ କରିବୁ, ଦୁର୍ଗାଷ୍ଟମୀ କରିବୁ, ତୋ ପୁଅର କିଛି ହେଇନି, ତୋ ପୁଅ ଯେମିତି ସୁରକ୍ଷିତ ଥିଲା ଏବେ ସେମିତି ସୁରକ୍ଷିତ ଅଛି, କାନ୍ଦେନା କାନ୍ଦେନା କହିକିରି। ମୋର ମନ ପୁଅ ଆଡ଼େ, ଏ ସ୍ତ୍ରୀ ଲୋକ ପାଖରେ ମୋ ମନ ନଥିଲା। ତାପରେ ଯେତେବେଳେ ମୋ ପୁଅର ସ୍କାନିଂ ସରିଲା, ସେ ସ୍କାନିଂ ରିପୋର୍ଟଟା ମୋତେ ଡାକ୍ତର ଦେଖେଇଲେ, ନିଜେ ଦେଖ, ତମେ ଦେଖିଲେ କା ବିଶ୍ୱାସ କରିବ। ମୁଁ ଦେଖିଲି, ଦେଖିଲା ପରେ ପୁରା କ୍ଲିଅର୍, ଆଉ ବ୍ଲଡ଼ ଜମା ହେଇନି, ଅପରେସନ୍ ଭଲ ହେଇଛି। ମୁଁ ତାପରେ ସେ ସ୍ତ୍ରୀ ଲୋକଟାକୁ ସେ ହସ୍ପିଟାଲରେ ଖୋଜିଲି, କେଉଁଠି ହେଲେ ମୁଁ ଆଉ ସେ ସ୍ତ୍ରୀ ଲୋକକୁ ପାଇଲିନି। ଆଉ ସେ ସ୍ତ୍ରୀ ଲୋକ ମୋତେ କହିଲେ।
ମା, ସେ ଭଳି କେହି ବି ହୁଅନ୍ତୁ, ସେ ଆଉ ତ ସେ ଜାଗାରେ ସେମିତି ମିଳନ୍ତିନି। ଦ୍ୱିତୀୟ କଥା, ସେ ଆଉ କ'ଣ ପଚାରିବେ ବୋଲି ବସିବେନି। ଯଦି ବା କେହି ହେଇଥାନ୍ତି, ସେ ଆସିଥାନ୍ତି ସେ ମେଡ଼ିକାଲକୁ, ହୁଏତ ତାଙ୍କ କଣ୍ଠରେ ମହାପ୍ରଭୁ ଏ କଥା କୁହାଇଲେ। ଏକଥା ଆମକୁ ମାନିବାକୁ ପଡ଼ିବ, ନରଦେହ ନାରାୟଣ। ଯାହା ହଉ, କେତେ ଦିନ ପରେ ପୁଅ ଡିସଚାର୍ଜ ହେଇକି ଆସିଲେ?
16 ଦିନ ପରେ।
16 ଦିନ।
16 ଦିନ ପରେ, ଅପରେସନ୍ ହେବାର 16 ଦିନ ପରେ, 2020 11।
2011। କେମିତି ବର୍ତ୍ତମାନ କେମିତି ଅଛନ୍ତି?
ପୁଅ ଭଲ ଅଛି, ଏବେ ଆସିଛି, ହଁ।
ଯାହା ହଉ, ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ।
ତେବେ ଜଗନ୍ନାଥ ଏମିତି ଭଲରେ ରଖିଥାନ୍ତୁ। ଆଉ ପୁଣି କ'ଣ ମଝିରେ କ'ଣ ପୁଣି ଅସୁବିଧା ହେଇଗଲା କି?
ପୁରୀ ପୁଅର ଗୋଡ଼ ବ୍ୟାଙ୍କରେ, ସିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି HDFC ବ୍ୟାଙ୍କରେ। ତାର ସେ ବ୍ୟାଙ୍କରେ ପାଣି ପଡ଼ିଥିଲା, ଗୋଡ଼ ଖସିକି ସ୍ଲିପ୍ ହେଇଗଲା। ସ୍ଲିପ୍ ହେଲାକୁ ସେ ଲିଗାମେଣ୍ଟ କ୍ରାକ୍ ହେଇଯାଇଛି। ସେଇଟା ଗୋଟେ 4 ମାସ ସିଏ, ଆମେ ଆସିଥିଲୁ ଏ ଭିତରେ, ସିଏ ଆସିନଥିଲା। ମୁଁ ଜଗନ୍ନାଥଙ୍କୁ ମାନସିକ କରିକି ଯାଇଥିଲି, ମୋ ପୁଅର ଗୋଡ଼ ବଗି ଭଲ କରିଦେଲେ ମୁଁ ତାକୁ ଧରିକି ଆଣି ତୁମ ଦର୍ଶନ କରିକି ଯିବି। ଏବେ
ମ୍ୟାନେଜରିଆ ଲୋକ ତ ସେ କ'ଣ ହବ କି ସେମାନେ, ଆଉ ସେଇଥିପାଇଁ ୟଙ୍ଗ ଲୋକଙ୍କୁ, ଆଗେ କ'ଣ ଆମର ସବୁ ବୟସ୍କ ଲୋକ ଗୁଡ଼ା ସବୁ ମ୍ୟାନେଜର ରହୁଥିଲେ, ସେ ବସିକି ମୁଣ୍ଡ ଖଟଉଥିଲେ। ଏବେ ୟଙ୍ଗ ପିଲା ଗୁଡ଼ା ଖଟ ମୁଣ୍ଡେଇ ଦେଉଛନ୍ତି ସିଧାସଳଖ। ମାନେ ସିଏ ଗୋଟେ ଆଉ କାମ ବି ସେମିତି ଆକ୍ଟିଭ ଅଛନ୍ତି। ଆଉ ଦେଖିବେ କେତେ ଗୁଡ଼ିଏ ଅଫିସ୍ ଅଛି, ବୟସ କେତେ ନା 40 ଉପରକୁ ଆମେ ରଖିବୁନି, 50 ରଖିବୁନି। ଆଉ ରଖିବନି, ଯେଉଁଠି ବୁଢ଼ା ନ ରହିବେ ସେଠି ହଡ଼ା ହଡ଼ା ସବୁ କୁଆଡ଼େ କିଛି କରିପାରିବେନି। ଆଉ ତେବେ ଯାହା ବି ହଉ, କିନ୍ତୁ ୟଙ୍ଗ ପିଲା ଏମାନଙ୍କର ଏଠି ଗୋଟେ ଗୋଡ଼ ପଡ଼ିଲେ ସେଠି ଗୋଟେ ଗୋଡ଼ ପଡ଼ିବ, ଆଉ ସେମାନେ କାମରେ ବହୁତ ଆକ୍ଟିଭ। ଗୋଡ଼ ଖସି ହେଇଛି, ଆଉ କ'ଣ କରିବା, ହଉ ମହାପ୍ରଭୁ ସେ କିଛି ହେବନି, ମହାପ୍ରଭୁ ଭଲ କରିଦେବେ। କିନ୍ତୁ କାମରେ ଆକ୍ଟିଭ ରହୁଛି, ଇଏ ଗୋଟେ ସବୁଠୁ ଭଲ କଥା। ଆଉ ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସରେ ହିଁ ଭକ୍ତିରେ ବିଶ୍ୱାସ, ବିଶ୍ୱାସ କଲେ ସବୁ ଅଛି। ମାନେ ଯେକୌଣସି ଜିନିଷକୁ ଗଲେ ବିଶ୍ୱାସ କଲେ ସବୁ ଅଛି। ଅନ୍ତର ସହ ବିଶ୍ୱାସ କରନ୍ତୁ, ଜଗନ୍ନାଥକୁ ଡାକନ୍ତୁ, ତାଙ୍କେ ନିଶ୍ଚୟ ଶୁଣୁଛନ୍ତି। ଡେରିରେ ହଉ କିନ୍ତୁ ଶୁଣିବାଟା ନିଶ୍ଚୟ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାରତୀ ସେଠୀ, ବାଲେଶ୍ୱର ଲକ୍ଷ୍ମଣ ମନ୍ଦିର ପାଖରୁ ଆସିଛି।
ଭାରତୀ ସେଠି ବାଲେଶ୍ୱର ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ। ହଉ ମା, ଆସୁ ଆସୁ ତ କ'ଣ ଆଖି ଛଳ ଛଳ ହେଇଗଲାଣି, ଆଉ ତଥାପି କ'ଣ ଅନୁଭୂତି ରହିଛି ମା ଟିକେ କହିବେ?
ବହୁତ ଅନୁଭୂତି ଅଛି। ସିଏ ମୋର ପୁଅ, ମୁଁ ତାକୁ ପୁଅ କରିଛି।
ଏଇ କାଳିଆ, ଏ କାଳିଆଟାକୁ ପୁଅ କଲା, ଆଉ କେହି ମିଳିଲେନି? ଆଚ୍ଛା, ବଳିଆଟାକୁ ହେଲେ ପୁଅ କରିଥାନ୍ତ, ସିଏ ହେଲେ କଥା ବୁଝିଥାନ୍ତା। ମା, କାଳିଆ ପୁଅ।
ହଁ, ମୋର ସବୁ ଦୁଃଖ ସିଏ ବୁଝିଛି। ଆଉ ସବୁବେଳେ ମୁଁ ଯେତେବେଳେ ଡାକେ ସବୁବେଳେ ମୋ ପାଖେ ପାଖେ ଅଛି। ଆଉ ମୁଁ ଆସିଛି ଅନୁଭୂତି କହିମି। 2020ର ମୁଁ ଯାଇଥିଲି ଝିଅ ଜୋଇଁ ପାଖକୁ। ଟ୍ରେନ୍ର ଚଢ଼ିଲା ବେଳେ ମୁଁ ଆଉ ଟ୍ରେନ୍ ଛାଡ଼ିଦେଲା, ଚଢ଼ି ପାଇଲିନି। ସେଇଠୁ ପୁଅ ଧରିଛି ଏମିତି ଗୋଟେ ହାତ, ମୁଁ ସେ ଟ୍ରେନ୍ ତଳେ ଧାଇଁ ଧାଇଁ ଚାଲିଛି। ଲୋକମାନେ ଥିଲେ, ଧରିନେଲେ ମୋତେ। ସବୁ ଲୋକ ଅନେଇଲେ, କହିଲେ ଝିଅ ଆଜି କ'ଣ ହେଇଥାନ୍ତା ତୋର ଏମିତିକି। ମୁଁ ସେଇ ମୋର କାଳିଆ ଅଛି। ତାପରେ ଆମେ ବି ଏତେ ଜାଣିନଥିଲୁ। ମୁଁ ଆସେ ବାପା ମା ଭାଇ ଭାଉଜ ସାଙ୍ଗରେ।
ନାଇଁ, ସେ ତ ଆସ, ଗୋଟେ କଥା ମୋତେ କୁହ, କାଳିଆକୁ କ'ଣ ପାଇଁ ପୁଅ ବୋଲି ଭାବିଲ?
ମୋର ବଡ଼ ପୁଅ ନାହିଁ, ସବୁବେଳେ ମୋ ଝିଅ କିଏ ମା, ଆଉ ମୋର ଗୋଟେ ବଡ଼ ଭାଇ ନାହିଁ ନା, ସେଥିପାଇଁ ମୁଁ କହିଲି ପ୍ରଭୁ ତୁମେ ମୋର ଆଜି କତିରୁ ବଡ଼ ପୁଅ, ସବୁ ଦୁଃଖ ସୁଖର ସାଥ ତୁମେ।
ବଡ଼ ପୁଅ ନାହିଁ ମାନେ?
ମୋର ଝିଅ ବଡ଼।
ଆଉ ଝିଅ ବଡ଼?
ଆଜ୍ଞା।
ଆଚ୍ଛା, ପୁଅ ବଡ଼ ନାହିଁ, ତା ସାନ ଅଛି ତ?
ଆଜ୍ଞା।
ଆଚ୍ଛା, ହଁ, କୁହ।
ହଁ। ଆଉ ସେଥିପାଇଁ ମୁଁ କହିଲି ହଉ ତୋର କାଳିଆ ଭାଇ ସବୁବେଳେ ଡାକିବୁ, ରାକ୍ଷୀ ବାନ୍ଧିବୁ। ଆଉ ତାପରେ ଆଉ ଗୋଟେ ଅନୁଭୂତି, ମୁଁ ସେଇ ଭଜନ ମା ନମିତା ଅଗ୍ରୱାଲ ଯେ ଗାଆନ୍ତି, ମୁଁ ସକାଳେ 7ଟା ବେଳେ ଉଠିକି ଫୁଲ ତୋଳିକି ଦୁବ ତୋଳୁଛୁ, ସାପ, ଏଇ ଚିତି ସାପ ମୁଣ୍ଡ ଉପରେ ଛିଡ଼ା ହେଇଛି। ତାପରେ ସେଇଠୁ ମୁଁ ପ୍ରଭୁଙ୍କୁ ଦେଖିକି ମୋ ଗୋଡ଼।
ସାପ ମୁଣ୍ଡ ଉପରେ ଠିଆ ହେଇଛି ମାନେ ବୁଝ, ଦୁବ ଘାସ ଦୁବ ଛିଣ୍ଡଉଛ, ସାପ କୋଉଠି ଥିଲା?
ସାପ ସେଇ ଦୁବ ତଳେ ଥିଲା, ମୁଁ ଜାଣେନି।
ଆଚ୍ଛା, ତାପରେ କଣ କଲା?
ତାପରେ ସେଇ ଯେ ଲାଞ୍ଜଟା ଗୋଡ଼ରେ ପକେଇଦେଲା।
ସିଆଡ଼େ ଚାହୁନ, ହଁ।
ସେଇଠୁ ମୁଁ ମାଲ ବୋଲି କହିକି ଜଗନ୍ନାଥଙ୍କୁ କହିନି, ପ୍ରଭୁ ମୋତେ କେତେ ବଡ଼ ବିପଦରୁ ଉଦ୍ଧାର କଲ, ଯଦି କାମୁଡ଼ିଥାନ୍ତା କ'ଣ ହେଇଥାନ୍ତା। ତାପରେ ତାପରେ ଏଇ ଆଜି ତ ଏଇ କାଲିଠୁ ଆସିଛୁ, ଆଉ ପ୍ରଭୁଙ୍କର ଦର୍ଶନ କାଲି ବି ବହୁତ କିଛି ମାନେ ଭଲରେ ବି ହେଲା।
ଚିତି ବୋଡ଼ା।
ଆଉ ତାର ଆଜି ସକାଳେ ଉଠିକି ଚାଲିଛୁ, ଛାଡ଼ି ଦେଇ ଆସିଥିନି ରୁମ୍ରେ ତୁଳସୀ ପତ୍ର ନଡ଼ିଆ।
ତାକୁ କେମିତି ରୁମରେ ଛାଡ଼ି ଦେଇ ଆସୁଥିଲ? ଏ ଜଗନ୍ନାଥଙ୍କ ପାଖକୁ ଆସି ତାଙ୍କ ଜିନିଷକୁ ଥୋଇ ଦେଇ ଆସୁଛନ୍ତି, ମାନେ ମହାପ୍ରଭୁ ଦେଖିବି ବୋଲି ଟିକେ ବ୍ୟସ୍ତ, ଆଉ କ'ଣ, ମାନେ ଆକୁଳ ଭାବ, ମହାପ୍ରଭୁଙ୍କୁ କେମିତି ଦେଖିବି।
10-12 ବର୍ଷ ହେଲା ମୁଁ ଆସିନାହିଁ, ଜମା ବି ତାଙ୍କୁ ଦେଖିନାହିଁ। ସବୁବେଳେ ଆପଣଙ୍କ ଅନୁଭୂତି ଶୁଣେ, କାନ୍ଦେ ମୁଁ, ପ୍ରଭୁ କେବେ ଯିମି ଆପଣଙ୍କ ଅନୁଭୂତି ଟିକେ କହିମି।
ଏବେ ଆଜି ଦର୍ଶନ କରିବାକୁ ଆସିଛ ନା ଅନୁଭୂତି କହିବାକୁ ଆସିଛ?
ଦର୍ଶନ କାଲି ତ କରିଛି, ଆଜି ଅନୁଭୂତି କହିକି ଦର୍ଶନ କରିକି ତାଙ୍କ ଅବଢ଼ା ଖାଇକି ଯିବି।
ମା ଆଗ ଦର୍ଶନ କରିଦେଇଛନ୍ତି, ଆଉ ଆଗ ଦର୍ଶନ ହେଇଛି, ଆଜି ଅବଢ଼ା ଖିଆ ହବ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ବାର୍ତ୍ତା ଦେବି, ମହାପ୍ରଭୁଙ୍କୁ ସମସ୍ତେ ଡାକନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ସାହା ହୁଅନ୍ତୁ।
ଭଗବାନ ସମସ୍ତଙ୍କୁ ସାହା ହୁଅନ୍ତୁ। ହଁ, ହଉ, ସେ ଜଗନ୍ନାଥ କାଳିଆ ସାହା ହବନି ତ ଜଗନ୍ନାଥ?
ସେଇ କାଳିଆ।
କେବେ ନୁହନ୍ତି କାଳିଆ, କଳା ସେ ଭଲ ଲୋକ, କାଳିଆ ଜାତି ଯେତେକ। ଟିକେ ସାବଧାନ। କାହିଁ କହିଲେ କାଳିଆ ଆହୁରି କଳା କାଳିଆ କୋଇଲି ପିକ କ'ଣ କରେ କହିଲେ? ସିଏ ଅଣ୍ଡାଟି ନେଇ କାଉ ବସାରେ ଥୋଇ ଦେଇ ଆସିଥାଏ। ହଁ, କେବେ କୋଇଲି ଅଣ୍ଡା ଦବ, କାଉ ଜଗିବ। ସିଏ ଯେତେବେଳେ କାଉ କହିବ କା, ଇଏ ସେସବୁ କହିବ କୁ କୁ, କହିଲା ବେଳକୁ ପୁଣି ପଳେଇ ଆସିବ କୋଇଲି ପାଖକୁ। ଇଏ କାଳିଆ କଥା। ଆଉ ଗୋଟିଏ କଥା କ'ଣ କହିଲେ? କାଳିଆ ଭାଲୁ ଗୋଟେ ଥାଏ, ସିଏ କିଛି ଜାଣିନଥିଲା ଭଳିଆ ଥିବ ବଣରେ, ଖପ୍ କିନା ମାଡ଼ି ବସିବ, ପଛଆଡ଼ୁ ଚାଟି ଦେଇଥିବ। ତାର ତ ସବୁ ତାର କଣ୍ଟା ଭଳିଆ ସେ ତା ଜିଭ ଗୁଡ଼ା ଥିବ, ସେ ଏକାଥରେ ଚମଡ଼ା ଛିଣ୍ଡେଇ ଦେବ। କାଳିଆ ଆଉ ୟା ଇଏ ତ କାଳିଆ ଭାଲୁ ମହା, ଆକୁ ସାବଧାନ। ଆକୁ ଯିଏ ଭଲ ପାଇବ, ଯଦି କଷ୍ଟ ପାଇବା ପାଇଁ ପ୍ରସ୍ତୁତ ଅଛ ତାହେଲେ ମହାପ୍ରଭୁଙ୍କୁ ଭଲ ପାଅ। ହଁ, କିନ୍ତୁ ସେ କଷ୍ଟ ଭିତରେ ସେ ଏମିତି ଆନନ୍ଦ ଦେବ, କଳ୍ପନା କରିପାରିବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ମୋର ଚାଲିଥାଏ ସବୁବେଳେ ପ୍ରଭୁଙ୍କ ରାତି ପାଇଲା ମାତ୍ରେ ମୁଁ ଲଗେଇ ଦିଏ। ଦିନ ସାରା ରାତି 12ଟା ଯାଏଁ ଚାଲିଥାଏ, ପ୍ରଭୁ ଦର୍ଶନ କରି ଶୁଏ। ସକାଳୁ ପାଇନେ ଉଠିଲା ମାତ୍ରେ ଲଗେଇମି ଟିଭି। ତାପରେ ତାଙ୍କୁ ଦେଖି ସାରେ ଆଉ ସବୁ ଠାକୁର ପୂଜା ବି ଚାଲିଥାଏ, କାମ ବି ଚାଲିଥାଏ, ରୋଷେଇ ବି ଚାଲିଥାଏ। ପୁଅ ଡ୍ୟୁଟି ଯାଏ, ତାର ବି ଖାଦ୍ୟ ତିଆରି ବି ଚାଲିଥାଏ। ସବୁବେଳେ ମନରେ ଗୁଣୁଗୁଣୁ ହେଇ ତାଙ୍କ ଗୀତ।
ଖାଦ୍ୟ ତିଆରି ଚାଲିଥାଏ ମାନେ କ'ଣ, ଖାଇକି ଯିବା ପାଇଁ ନା ନେଇକି ବି ଯିବା ପାଇଁ?
ପୁଅ ନେଇକି ଯାଏ। ହଁ, ପୁଅ ନେଇକି ଯାଏ, ଖାଇକି ବି ଯାଏ। ଇଲେକ୍ଟ୍ରିକ୍ ଡ୍ୟୁଟି କରିଛି ପୁଅ 2 ବର୍ଷ ହେଲା। ସେଇ କାଳିଆ ଦେଇଛି ମୋ ପୁଅକୁ ଚାକିରି। ଆଉ ମୋ ଭାଇ ଭାଉଜ ସାଙ୍ଗରେ ମୋ ପୁଅ ପୁତ୍ରା ନାଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଇଛି ତାଙ୍କ ନାଁ ସବୁ ମୁଁ। ହଁ।
ମା ପୁରା ଜଗନ୍ନାଥ ପରିବାରଟିଏ ଆଉ। ଇଏ ବଢ଼ିଆ ମା। ତମେ କୌଶଲ୍ୟା ମା ନା ଦେବକୀ ମା, କୋଉ ମା ନା କ'ଣ, କୋଉ ମା? କୌଶଲ୍ୟା ମା। ହଉ, ସେ କିଛି ବି ନହଉ, ମୁଁ ତ ତାର ମା, ସେଣିକି ମୁଁ ଯୋଉ ମା, ମୁଁ ତା ମା।
ସବୁବେଳେ ଦୁଃଖ ମୋର ବୁଝନ୍ତି। କେ ବିପଦରେ ପକେଇଦେବେ, ହାତ ଟିକେ ଦେଇ କାନ୍ଦିମି, ଟିଭି ଆଗର କାନ୍ଦିମି, କାଳିଆରେ ତୁ କ'ଣ କଲୁ, ମୋତେ ଭସେଇ ଦେଲୁ, ମୁଁ ବିପଦରେ ପଡ଼ିଛି। କେମିତି କେ ରାତି ପାଇଲାକୁ କି ମୋର ଆସିଯିବ ଖୁସି, ସେଇ କାଳିଆ ଦବ ଆଜ୍ଞା।
ଭାଇ, ଏଥର ମନେ ରଖ, ଯଦି ସେମିତି ବିପଦ ପଡ଼ିବ ରାତିରେ କାନ୍ଦିବ। ମୁଁ ତ ଶିଖିଲି ମାଠୁ, ଆଉ ମୁଁ କାନ୍ଦିବି। କାନ୍ଦିଲେ ଶୁଣେ?
ଶୁଣେ, ହଁ, ସବୁବେଳେ ଶୁଣେ, ସବୁବେଳେ ପାଖରେ ରୁହେ। ଆଉ ସେ ବି ମୋର ମନେ ମନେ ମୋତେ ଲାଗେ ଯେ କହିବ, ତୁ ଚିନ୍ତା କର ନା, ମୁଁ ତା ପାଖରେ ଅଛି, ତୋର କିଛି ହେବନି। ମୁଁ ସବୁବେଳେ ତା ପାଖରେ, ମୋ ଭାଇ ଭଉଣୀ ବାପ ମା ପାଖରେ ସବୁବେଳେ ଅଛି, ସେ ମୋତେ କୁହେ।
ମୁଁ ସବୁବେଳେ ତୋ ପାଖରେ ଅଛି। ବାସ୍ତବରେ ମହାପ୍ରଭୁ ସଦାବେଳେ ପାଖରେ ଅଛନ୍ତି, ଆମେ ଜାଣିପାରୁନେ। ଆମକୁ ସେ ଅନୁଭବ, ମା ଯେମିତି କହିଲେ, ଆମେ ଯଦି ସେଇଭଳି କାନ୍ଦିବା, ଛୁଆ ଯେମିତି କାନ୍ଦେ ମା ଦୌଡ଼ି ଆସେ, ସିଏ ସେମିତି ଦୌଡ଼ି ଆସେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମୁଁ ଆସିଛି ବ୍ରହ୍ମଗିରିରୁ ଆଉ ମୋ ନାଁ କୃଷ୍ଣା ଲେଙ୍କା। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶନାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ମା ବ୍ରହ୍ମଗିରିରୁ କି ଲେଙ୍କା ମା, କି ନା?
କୃଷ୍ଣା।
କୃଷ୍ଣା। ଆରେ ବାବା, ଏଇ କ'ଣ କୃଷ୍ଣା? ଆରେ ଇଏ ମାଟିର ନାଁ ଧରିଲେ ବୋଧେ ମୁଁ ମାନେ ଆମେ ଅନୁକୂଳ କରୁଛେ ଅନୁଭୂତି। କୃଷ୍ଣାୟ ବାସୁଦେବାୟ। ହଉ, ତେବେ ମା କୃଷ୍ଣା, ତମ ଘର ବ୍ରହ୍ମଗିରି ତ, କ'ଣ କ'ଣ ପଢୁଛ କହିଲ?
ମୁଁ ବିଏସ୍ସି କମ୍ପ୍ଲିଟ୍ କରିକି ଏବେ ଟ୍ୟୁସନ୍ ଛୁଆଙ୍କୁ କରୁଛି ଆଉ କାମ କରୁଛି ଘରେ ଆଉ।
ବ୍ରହ୍ମଗିରି କଲେଜରେ?
ହଁ ଆଜ୍ଞା। ଆଜ୍ଞା।
ବିଏସ୍ସି କମ୍ପ୍ଲିଟ୍ ବ୍ରହ୍ମଗିରି କଲେଜରେ, ଆଉ ପାଖରେ ଭଲ କଲେଜଟା ଅଛି ଆଉ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହ।
ଆଜ୍ଞା, ମୋର ଗୋଟେ ଅନୁଭୂତି ରହିଛି, ଯାହାକି ମୁଁ ଆଜି ସକାଳୁ ଆସିଲା ବେଳେ ପୁରୀ ଆସିବା ପାଇଁ ଭାବିଥିଲି। ମୁଁ କହିଲି ଆଜି ହୁଏତ ମୁଁ ମୋ ଅନୁଭୂତିଟା କହିପାରନ୍ତି କି ହେଲେ। ତ ଆଜି ଆସିଲା ବେଳକୁ ଦେଖିଲି ଅନୁଭୂତି ଚାଲିଛି। ମୁଁ କହିଲି ମୁଁ ଅନୁଭୂତି କହିଦେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବି। ଦିନେ ଏମିତି ମୋ ଭାଇର ହାତ, ମାନେ ଏଇ ପୁରୀ ଜଗନ୍ନାଥ ବଲ୍ଲଭରେ କାମ କରୁଥିଲା, ତାର ହାତ ମେସିନ୍ରେ ପଶିଗଲା। ମେସିନ୍ରେ ପଶିଗଲା ପରେ ହାତର ଆଙ୍ଗୁଠିରୁ ମାଂସ ଛାଡ଼ି ଯାଇଥିଲା। ତ ଆମେ ଯାଇକି ଜାଣିଲୁ ଯେତେବେଳେ, ତାକୁ ପୁରୀ ହସ୍ପିଟାଲରେ 3-4 ଦିନ ରଖିଲୁ। ରଖିଲା ପରେ ଆମେ ତାକୁ ସାର୍ କହିଲେ ଗ୍ରାଫ୍ଟିଂ ହେବ ଆଉ ହାତକୁ ଚମଡ଼ା ଛାଡ଼ି ଯାଇଛି, ଆପଣଙ୍କୁ କଟକ ନେଇଯାଆନ୍ତୁ। କଟକ ନେଇକି ଗଲୁ, ସେଠି ଏତେ କେହି ଜଣା ଶୁଣା ନାହାନ୍ତି। ତାପରେ ସେଠି ବି ଏତେ ମାନେ ଯେଉଁ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ଧ୍ୟାନ ବି ଦିଅନ୍ତିନି। ତ ଯାଇ ସେଠି ହେଲେ କହିଲେ ୟାଙ୍କର କିଛି ହେଇନି, ୟାଙ୍କୁ ଘରକୁ ନେଇକି ଯାଅ ଭାରି। କିନ୍ତୁ ବ୍ଲିଡ଼ିଂ ହେଉଥାଏ ହାତରୁ ବହୁତ ଜୋରେ। ତାପରେ ମୁଁ
ବ୍ଲିଡ଼ିଂ ବନ୍ଦ ହେଉନଥାଏ। କେତେ ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ଚାଲିଥାଏ?
8 ଦିନ ଯାଏ।
7-8 ଦିନ।
ଆଜ୍ଞା। ସେଦିନ ବି ସେ ଏମିତି ଡ୍ରେସିଂ କଲାବେଳେ ଜୋରେ ବୋଧେ ଟଣାଟଣି କରିଦେଲେ, ବ୍ଲିଡ଼ିଂ ବହୁତ ଜୋରେ, ସେ ଖାଲି ଛଟପଟ ହେଇ କାନ୍ଦୁଥାଏ। ତାପରେ ସେ କହିଲେ ଘରକୁ ନେଇଯାଅ, ୟାଙ୍କର କିଛି ହେଇନି। ସିଏ କହିଲେ କି ମୋତେ ନେଇ ସେ ପୁରୀ ମେଡ଼ିକାଲରେ ଜଲ୍ଦି ଛାଡ଼। ସିଏ କାନ୍ଦିଲା ବସିକି। ଆଉ ମୁଁ କହିଲି ପ୍ରଭୁ, ଏଠି କେହି ନାହାନ୍ତି, ମୁଁ କାହାକୁ ଡାକିବି? ମୁଁ କାନ୍ଦିଲି ବସିକି ବହୁତ ଜଗନ୍ନାଥଙ୍କୁ ଡାକି।
ତାପରେ ଏମିତି ମନେ ପଡ଼ିଲା ଜଣେ ମାମୁଙ୍କ କଥା। ସେ ସେଇଠୁ ଫୋନ୍ କଲେ, ମୁଁ ଫୋନ୍ କଲି, ମୁଁ ଏମିତି ଅସୁବିଧାରେ ପଡ଼ିଛୁ। ସେ କହିଲେ, ହଉ ତୁମେ ରହିଯାଅ ସେଇଠି, ଆଉ ମୁଁ କହୁଛି ଯେ କି ବୁଝିକି ତୁମକୁ କହିବି। ଆଉ ତାପରେ ସେଇଠୁ ଆମର ଜଣେ ଅଛନ୍ତି ଯେଉଁ ଲୁଲୁ ମହାପାତ୍ରଙ୍କ ଝିଅ ତାନିଆ ଅପା, ସିଏ ଫୋନ୍ କରିକି ବୁଝାବୁଝି କଲେ, କହିଲେ ହଉ। ଆମେ ମେଡ଼ିକାଲ ତା ପରଦିନ ସକାଳୁ ଦେଖିଲୁ, ରାତିରେ ରହିଲୁ। ସକାଳୁ ଦେଖେଇକି ଡକ୍ଟର କହିଲେ ନାଇଁ, ଆଉ 3-4 ଦିନ ଏଇଟା ଶୁଖିଯାଇଛି ତ 5-6 ଦିନ ହେଇଗଲାଣି, ଆଉ ସପ୍ତାହେ ପରେ ଆସ, କଞ୍ଚା ଅଛି, ତାପରେ ଦେଖିବା ଯଦି ଗ୍ରାଫ୍ଟିଂ ହେବ କି କ'ଣ ହେବ, ଆମେ ସେଇଟା ବିଷୟରେ କହିବୁ। ତାପରେ ଆମେ ନେକ୍ସଟ ଗଲୁ। ନେକ୍ସଟ ଯାଇକି କଟକରୁ ଫେରୁଥିଲୁ, ସନ୍ଧ୍ୟା ହେଇଗଲାଣି, ରାତି 8ଟା 9ଟା ହେଲାଣି। ଆମେ ଜଟିଆବାଡ଼ି ଛକରେ ଠିଆ ହେଇଛୁ ଘରକୁ ଯିବା ପାଇଁ ଠିଆ ହେଇଛୁ। ମୁଁ କିଛି ବସ୍ ଫସ୍ ସେଦିନ ନଥାଏ। ଜଣେ ବସ୍ ରଖିଲା, କିନ୍ତୁ ବସ୍ ଖାଲି ଥିଲା। ଆମେ କହିଲୁ ଅପେକ୍ଷା କର, ଆଉ ଯାଇକି ଆମେ ଅପେକ୍ଷା କରୁଛୁ ବସ୍କୁ, କିନ୍ତୁ ବସ୍ ପଳେଇଲା, ସେ ରଖିଲାନି, ପଳେଇଲା। ତାପରେ ଆମେ ଭାବିଲୁ କେମିତି ଘରକୁ ଯିବୁ, ମାନେ ଏକୁଟିଆ, କେହି ବି ନାହାନ୍ତି, ଆମେ ଭାଇ ଭଉଣୀ 2 ଜଣ। ମୁଁ ପୁରା କାନ୍ଦିଲି, ମୁଁ କହିଲି ଜଗନ୍ନାଥ ତମେ ହିଁ ରକ୍ଷା କର ପ୍ରଭୁ, ଆଉ କେହି ନାହାନ୍ତି ଏଠି ସାହାଯ୍ୟ କରିବା ପାଇଁ ଆମକୁ ଜଣକୁ, ଆଉ ଆପଣ କେମିତି ଆମେ ଘରକୁ ଯିବୁ ଯେ ଆପଣ ହିଁ ଆମକୁ କେମିତି ଘରକୁ ନେବେ। କାନ୍ଦ ପୁରା ଲାଗିଲା, ପୁରା ଏକା, କେହି ନାହାନ୍ତି, ଡର ବି ଲାଗୁଥାଏ। ତାପରେ ସେତିକିବେଳକୁ ଜଣେ ଆସିଲେ, ଜଣେ ଲୋକ ଆସିଲେ, ଆସିକି ଆମ ପାଖେ ଗାଡ଼ି ରଖିଲେ, କହିଲେ ଯିବ କାଳିକାବାଡ଼ି? ଆମ ଗାଁ ହେଉଛି କାଳିକାବାଡ଼ି, ବ୍ରହ୍ମଗିରି କାଳିକାବାଡ଼ି। କାଳିକାବାଡ଼ି ଯିବ? ମୁଁ କହିଲି ଆଜ୍ଞା। ନା ହଉ ଆସ ବସ। ମୁଁ କହିଲି ମୋ ଭାଇ ବି ଅଛି ମୋ ସହିତ। ନା ହଁ, ତାଙ୍କୁ ବି ଡାକିଦିଅ ଆଉ ବସ ମୋ ସହିତ, ଯିବ ଭାରି ମୁଁ ଛାଡ଼ିଦେବି। ଆଉ ମୁଁ ମନେ ମନେ ଭାବିଲି, ଯାହା ହଉ ଜଗନ୍ନାଥ ତମେ ହିଁ କାହାକୁ ଦୟାକରି ପଠେଇଲ ଯିଏକି ଆମକୁ ନେଇକି ଛାଡ଼ିଦେବେ। ତାପରେ ମୁଁ ମନେ ମନେ ଭାବୁଥାଏ ଏଇ ଲୋକଟି କିଏ, ସେ ଆମକୁ ସାହାଯ୍ୟ କଲେ, ଆମର ଗାଁ ସେଇଠିକି ଯିବୁ କି କ'ଣ, ଇଏ କେମିତି ଜାଣିଲେ? ମନେ ମନେ ଭାବୁଥାଏ, ହଉ ଯେତେବେଳେ ରହିବେ ମୁଁ ତାଙ୍କୁ ପଚାରିବି। ତାପରେ ସିଏ ଆମକୁ ରେଣ୍ଢା ପାଖରେ ଛାଡ଼ିଦେଲେ। ଛାଡ଼ିକି କହିଲେ ଏଇଠୁ ଅଟୋ ଆସୁଛି, ଅଟୋରେ ଯିବ ଭାରି, ମୋର କାମ ଅଛି। ମୁଁ ବି ତାଙ୍କୁ କିଛି ପଚାରି ପାରିଲିନି। ମୁଁ କହିଲି ହଉ ଆଜ୍ଞା, ଏତେ ବାଟ ତ ଆଣିଲେ ସେଥିପାଇଁ ଧନ୍ୟବାଦ। ତାପରେ ସିଏ ଆମକୁ ଓହ୍ଲଉ ଓହ୍ଲଉ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଆସିଲା। ସେ ଅଟୋରେ ଅଟୋ ବାଲା ପଚାରିଲା, ସେ କହିଲେ ଆମେ ଭାବୁଥିଲୁ କି ବ୍ରହ୍ମଗିରିରୁ ଆମକୁ ଚାଲିକି ଯିବାକୁ ପଡ଼ିବ କାଳିକାବାଡ଼ି, କିନ୍ତୁ ସେ କହିଲେ ନା ନା, ଆମେ ଯିବୁ ସାତପଡ଼ା, ଆଉ ଆସ। ତାପରେ ଆମେ ସେଇଠୁ ଆସିଲୁ ସେଇ ଅଟୋରେ, ଗାଁ ଛକରେ ଓହ୍ଲେଇକି ଘରକୁ ଆସିଲୁ। ଆଉ ସେଇ ଦିନର ଅନୁଭୂତି, ମୁଁ ସେଇ ଲୋକଙ୍କୁ ଖୋଜୁଛି, ମୁଁ କହିଲି କେବେ ଦେଖା ହେବି ଯେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଏତେ ବାଟ ଯାଉ ଆମକୁ ନେଇ ଆସିଲେ। ଆଉ ଏଇଟା କେବଳ ଜଗନ୍ନାଥଙ୍କ ପାଇଁ ସମ୍ଭବ ହେଲା। ଆଉ ସିଏ ମୋ ଭାଇ, ପିତା ମାତା ସବୁ କିଛି ସେ ମୋ ଜୀବନରେ। ଆଉ ମୁଁ ତାଙ୍କୁ ରାକ୍ଷୀ ବି ବାନ୍ଧେ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ସିଏ ତାଙ୍କ ଉପରେ ମୁଁ ସବୁକିଛି ଛାଡ଼ି ଦେଇଛି, ସିଏ ହିଁ।
ଏ ତ ନିଶ୍ଚିତ ଭାବରେ ଜୀବ ଯେତେବେଳେ ହତୋତ୍ସାହ ହେଇଯାଏ, ଜୀବ ଯେତେବେଳେ ନିରୁପାୟ ହେଇଯାଏ, ମଣିଷ ଯେତେବେଳେ ଉପାୟ ଶୂନ୍ୟ ହେଇଯାଏ, ମଣିଷକୁ ଯେତେବେଳେ କୂଳ କିନାରା ରାହା କିଛି ନ ମିଳେ, ସେ ବାଧ୍ୟ ହେଇକି ସବୁକିଛି ଛାଡ଼ିଦିଏ ଏବଂ ତାଙ୍କରି ଭରସାରେ ହିଁ ରହିଯାଏ। ଆଉ ମହାପ୍ରଭୁ କିଛି ବାଟ ବାହାର କରିଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏତିକି କହିବି, ଏ ସଂସାରରେ ଆପଣ ଯାହାକୁ ବି ନିଜର ଭାବୁଛନ୍ତି, ଯେତେ ଧନ ସମ୍ପତ୍ତି ରଖିଛନ୍ତି, କିଛି ବି ନିଜର ନୁହଁ। ଆପଣ ଗଲାବେଳେ କେହି ବି ସାଙ୍ଗରେ ଯିବେନି। ତ ଯଦି ପାରୁଛନ୍ତି ତାହେଲେ କିଛି ମାନେ ଧନ ଅର୍ଜିବା ପାଇଁ କିଛି ଭଗବାନଙ୍କୁ ଡାକନ୍ତୁ ଆଉ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ସିଏ ହିଁ ତୁମକୁ ଶେଷରେ ରାସ୍ତା ଦେଖାଇବେ। ଆଉ ଏଇ ଜୀବନରେ କିଛି ବି ନାହିଁ, ଏଠି ତୁମେ ଆସିଛ ଖାଲି ଆଉ ଯିବ ମଧ୍ୟ ଖାଲି। ଏତିକି କହିବି, ସମସ୍ତେ କେବଳ ଜଗନ୍ନାଥଙ୍କୁ ହିଁ ଡାକ, ଆଉ ଜଗନ୍ନାଥ ହିଁ ଆପଣଙ୍କୁ ପାରି କରିବେ। ଏଠି ଆପଣ ଯେତେ ଧନ ସମ୍ପତ୍ତି ସଞ୍ଚିଲେ କ'ଣ ହେବ, ଯେତେ କୋଠା ଘର କଲେ କ'ଣ ହେବ, କିନ୍ତୁ ସେସବୁ କିଛି ନେଇକି ଯିବେନି, ଏଇଠି ଛାଡ଼ିକି ଯିବେ। ତେଣୁ ଯଦି ପାରୁଛନ୍ତି ତାହେଲେ କିଛି ଲୋକଙ୍କର ସେବା କରନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଭକ୍ତିରେ ସବୁବେଳେ କରନ୍ତୁ।
ଜଗନ୍ନାଥଙ୍କୁ ଡାକନ୍ତୁ, ଭକ୍ତିର ସହିତ ଡାକନ୍ତୁ। କେତେ ପିଲା ଟ୍ୟୁସନ୍ ହେଉଛନ୍ତି?
ମୁଁ ଘରକୁ ଯାଉଥିଲି, 2 ଜଣ ପିଲାଙ୍କୁ ଟ୍ୟୁସନ୍ କରୁଥିଲି, ଏବେ ଛାଡ଼ି। ଆଜ୍ଞା।
ପିଲା ଦୁଇଟା ଭଲ ପଢ଼ୁଛନ୍ତି? କାରଣ ଘରୁ ଯାଇ ଟ୍ୟୁସନ୍ କରିବାର ମୂଲ୍ୟ ବି ରହିବା ଦରକାର। ଆଉ ନିଜ
ଟ୍ୟୁସନ୍ ମାନେ ଘରରେ ଅସୁବିଧା, ଆଈଙ୍କର ଦେହ ଖରାପ ବୋଲି ମୁଁ ଟ୍ୟୁସନ୍ ଛାଡ଼ି ଦେଇଛି। ତାପରେ ସୋରୁମ୍ରେ ବି କାମ କରୁଥିଲି, ସେଇଟାକୁ ବି ଛାଡ଼ିଛି, ତାଙ୍କ ଦେହ ଖରାପ। ଆଉ ଆଜି ଆମ ଅଜାଙ୍କର ଦିନ ଥିଲା, ସେଥିପାଇଁ ଆମେ ପତ୍ର ପକାଇବା ପାଇଁ ଆସିଲୁ। ବୋଉ ବି ଆସିଥିଲେ, ତୁଳସୀ ନେଇକି ଆସିଥିଲେ। ତ ମୁଁ କହିଲି ବୋଉ ତୁ ଆଗ ଯାଇକି ଦେଇ ଦେଇକି ଆସେ ତୁଳସୀ, ଆଉ ଯାଇକି ତାପରେ ମୁଁ ଏଠି ସରିଗଲା ପରେ ଦର୍ଶନ କରିକି ଘରକୁ ଯିବା।
ଗୋଟେ କଥା, ଅଗଣିତ ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିସାରିଲେଣି। ଆଉ ଥରେ ଯେତେବେଳେ ଆସିବ, ଏମିତି ହସି ହସିକି ଆମକୁ ହସ ବାଣ୍ଟିବ, ତମ ହସ ଖୁସି ଦେଖିକିରି ଆମ ଆଖିରେ ଯେମିତି ଆଖି ଭରିଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ନିରୁପମା ବରାଳ, ମୁଁ କୋଣାର୍କରୁ ଆସିଛି।
ଜଣେ ବ୍ରହ୍ମଗିରିରୁ ଗଲେ, ଆଉ ଜଣେ କୋଣାର୍କରୁ ଆସିଲେ, ଇଏ ଗୋଟେ ଭଲ। ଆମେ ପୁରୀରେ ନାଇଁ କି? ଆଚ୍ଛା ମା, କ'ଣ ଅନୁଭୂତି ରହିଛି କୁହ।
ମୋର ଅନୁଭୂତି କ'ଣ ନା, ମୁଁ ନବମୀ ତିଥିରେ ଆସିଥିଲି। ନବମୀ ତିଥିରେ ଆସିଥିଲି ଏଠିକି, ଯେଉଁ ନବମୀ ତିଥି ଏଇ ଗୁଣ୍ଡିଚା ମନ୍ଦିରରେ ମୁଁ ଇଏ ଯେଉଁ ଇଏକୁ ହାତ ବଢ଼େଇ ଦେଲି, କ'ଣ ତାକୁ କହନ୍ତି, ଯେଉଁ ଗରୁଡ଼ ଖୁମ୍ବ ନା କ'ଣ, ତାକୁ ହାତ ବଢ଼େଇ ଦେଲି।
ମା, ହାତ ତମେ ବଢ଼େଇଲ, ଆମକୁ ପଚାରିବ କ'ଣ ତାକୁ କହନ୍ତି, ଆମେ କେମିତି କହିବୁ?
ବଢ଼େଇ ଦେଲା ବେଳକୁ ସେ ଯେଉଁ ଖୁମ୍ବ, ଆଉ ସେଇ ଖୁମ୍ବକୁ ହାତ ବଢ଼େଇ ଦେଲା ବେଳକୁ, ଗରୁଡ଼ ଖୁମ୍ବ ହାତ ବଢ଼େଇ ଦେଲା ବେଳକୁ ମୋ କାନରୁ ପଟେ ଫୁଲ କୁଆଡ଼େ ପଇଲା। ସେଠୁ ଯଦି ପଡ଼ିଗଲା ମୁଁ କାନ୍ଦିବ ପାଇଁ।
କୋଉଠି? ମନ୍ଦିର ଭିତରେ? ମାନେ କ'ଣ ପାଇଁ ହାତ ବଢ଼ଉଥିଲ? କୁଣ୍ଢେଇବା ପାଇଁ?
ମାନେ କୁଣ୍ଢେଇବା ପାଇଁ ତାକୁ।
ତାହେଲେ ଗରୁଡ଼ ଖୁମ୍ବ, ଠିକ ଠିକ ମା, ଠିକ। ଆଉ ମନେ ରହେନି, ଗରୁଡ଼ ଖୁମ୍ବ, ହଁ।
ସେଇଠୁ ମୁଁ କ'ଣ କଲି, କାନ୍ଦିବ ପାଇଁ ଆଣ୍ଠିଏ ହେଲି। ମୁଁ କହିଲି, ଜଗନ୍ନାଥ, ମୋତେ କ'ଣ ଏଇ କଷ୍ଟ ଦେଲ? କାନ୍ଦିଲି ଯେତକ, ମୋତେ ଗୋଟେ ବ୍ରାହ୍ମଣ ପିଲା ଆଉ ଜଣେ ପୋଲିସ ଆସି କହିଲେ, ମା ତମେ ଯାଅ ହାରି, ପାଇବନି। ମୁଁ କହିଲି, ନାଇଁ ସାରେ, ମୁଁ ଯିବିନି ଏଇଠୁ, ମୋ କାନଫୁଲ କୁଆଡ଼େ ଗଲା, ମୁଁ ଗରିବ ଲୋକଟା, କେଉଁଠୁ କାନଫୁଲ ଆଣିବି? କାନ୍ଦିଲି ଯେତକ, ତାପରେ ଗୋଟେ ବ୍ରାହ୍ମଣ ପିଲା ଆଣିକିରି ମୋତେ ପାଇକିରି ଦେଲା।
ଯାହା ହଉ, ଇଏ ବଡ଼ ଭାଗ୍ୟର କଥା।
ଆଉ ଗୋଟେ ଅନୁଭୂତି ସାର୍। ଆଉ ଗୋଟେ ଅନୁଭୂତି।
ଇଏ ମା ଆଉ କିଛି କହିବେ? ହଉ କୁହ।
ଆଉ ଗୋଟେ ଅନୁଭୂତି କ'ଣ, ସେଇ ନବମୀ ତିଥିରେ ଆଉ ଗୋଟେ ମୋର ଦୁଃଖ ଥିଲା। ସେଇ ନବମୀ ତିଥିରେ ମୁଁ ଯାଇ ଠାକୁରଙ୍କୁ ଡାକିଲି, କାଳିଆକୁ ଡାକିଲି, ରଥ ପହଣ୍ଡି ହେଉଥାଇ ମୁଁ ତାଙ୍କୁ ଡାକିଲି। ମୁଁ କହିଲି, କାଳିଆ ଠାକୁର, ମୋ ମନସ୍କାମନା ପୂର୍ଣ୍ଣ କର। କାଳିଆ ଠାକୁରଙ୍କ ଫଟୋ ମୋ ସାମ୍ନାକୁ ପଳେଇ ଆଇଲା କ୍ୟାମେରାରେ। ମୋ ଅନୁଭୂତି ଏତିକି।
ଯାହା ହଉ ମା, ନବମୀ ତିଥିରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସଦାବେଳେ ମନ ହେଇଯାଏ ନାଇଁ କି?
ନାଇଁ ସାର୍, ନାଇଁ, ମୁଁ ପ୍ରାୟ ଆସେ, ଯେତେବେଳେ ଆସେ ଝିଅ ଘରକୁ ପୁରୀ, ଇଏ ସାଇକି କୋଉ ମଧୁସୂଦନ ନଗର, ମୁଁ ସଦାବେଳେ କାଳିଆ ପାଖକୁ ଧାଇଁ ଆସେ।
ଝିଅ ପାଖକୁ ଆସିଲେ କାଳିଆକୁ ଦେଖିବା, ଆଉ କ'ଣ ଉଦ୍ଦେଶ୍ୟ ତ ସେଇଆ। ଆଉ ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ପ୍ରତି ନବମୀରେ କରେ।
ଆଜ୍ଞା। ସେଇଠୁ ସେ ତାପରେ କ'ଣ ହେଲା, ମୋ ପୁଅ କୁଆଡ଼େ ଯାଇଛି 20 ବର୍ଷ ହେଲାଣି। ମୋ ବଡ଼ ପୁଅ କୋଉଆଡ଼େ ଯାଇଛି 20 ବର୍ଷ ହେଲାଣି, 20 ବର୍ଷ ହେଲାଣି, ମୁଁ ତାକୁ ଫେରି ପାଉନି। କାଳିଆ ପାଖେ ଯେତେ କାକୁତି ବିନତି ହେଲେ କାଳିଆ ମୋ ଡାକ ଶୁଣୁନି। ଏତିକି ବିନତି।
20 ବର୍ଷ ହେଲାଣି ଯାଇଛି। କେତେ ବର୍ଷର ହେଇଥିଲା ଗଲା?
ବିଏ ପାସ୍ କରି ଯାଇଥିଲା।
ଭାଇ, କୋଉଠି ଯଦି ଅଛ, ତମ ମାଆଙ୍କୁ ଯଦି ଦେଖୁଥିବ, ତମେ ଭଲରେ ଯୋଉଠି ଥାଅ ଭଲରେ ଥାଅ। ଆଉ ଯଦି ଦେଖୁଥିବ ମାଆଙ୍କର ଏଇ ଆକୁଳ ନିବେଦନ, ମହାପ୍ରଭୁଙ୍କ ପାଖରେ ଇଏ ଭକ୍ତି ନିବେଦନ।
କାଳିଆ ଠାକୁର, କାଳିଆ ଠାକୁର, ତମକୁ ଏତିକି ବିନତି କରୁଛି ତମ ପାଦ ତଳେ, ମୋ ପୁଅ କୋଉଠି ଅଛି ଫେରେଇ ଆଣ ତାକୁ, ଫେରେଇ ଆଣ ତାକୁ, ଫେରେଇ ଆଣ, ଫେରେଇ ଆଣ, ଫେରେଇ ଆଣ ତାକୁ।
ମା, ଏ ଘଟଣାକୁ ତ କାହାରି ପାଖରେ ଏହାର ସମାଧାନ ନାହିଁ। ଏକମାତ୍ର ସେ ପୁଅ ଯଦି କୋଉଠି ଶୁଣୁଥିବ ଥିବ, ନିଶ୍ଚିତ ଭାବରେ ସେ ଜାଣୁଥିବ। ଆଉ ୟାକୁ ମହାପ୍ରଭୁ ହିଁ ଏହାର ସମାଧାନ କରିପାରିବେ ଆଉ ତାକୁ ପହଞ୍ଚେଇ ଦେବେ।
ଭରସା, ଆଉ କିଛି କାହାକୁ ମୁଁ ଭରସା କରେନି, ମୁଁ ତାକୁ ଭରସା କରେ, ତା ଉପରେ ମୋର ପୁରା ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।